ନମସ୍କାର, ମୁଁ ମିତା, ମିତା ହୋମ୍ କିଚେନ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା ଆଉ ଏକ ଅନ୍ୟ ରେସିପି, ଯେଉଁଟାକି ହେଉଛି ଆମର ପୁରା ଦେଶୀ ଆଇଟମ୍। ଏଇଟା ହେଉଛି ମାଟି ଆଳୁ ବା ଖମ୍ବା ଆଳୁ ଯାହାକୁ କହନ୍ତି, ବା ଯେଉଁଟା ଦେଶୀ ଆଳୁ ବୋଲି କହନ୍ତି। ସମସ୍ତେ ତ ଏଇଟାକୁ ଖାଇବାକୁ ପ୍ରାୟ ପସନ୍ଦ କରିନଥାନ୍ତି, କିନ୍ତୁ ଏମିତି ଥରେ ଏଇ ରେସିପିଟାକୁ ବନାନ୍ତୁ, ସମସ୍ତେ ଖାଇବାକୁ ନିଶ୍ଚିତ ଭାବରେ ପସନ୍ଦ କରିବେ। ଛୁଆମାନେ ବି ଖାଇନଥାନ୍ତି, ଏମିତି ବନାନ୍ତୁ, ସେମାନେ ଭାବିବେ ଏଇଟା ନର୍ମାଲ୍ ଆଳୁ ବୋଲି ଏଇଟା ଖାଇଦେବେ। ତ ଏମିତି ଥରେ ବନେଇ ଦେଖନ୍ତୁ। ଏମିତି ଦେଖନ୍ତୁ, ମୁଁ ଏଠି ଗୋଟେ ଦେଶୀ ଆଳୁ ନେଇଯାଇଛି। ଏଇଟା ପ୍ରାୟ ଅଧା କେଜି ପାଖାପାଖି ଅଛି, କିନ୍ତୁ ମୁଁ ଏହାର ହାଫ୍ ହିଁ ୟୁଜ୍ କରିଛି। ତା ପାଇଁ ପ୍ରଥମେ ଏଠି ଗୋଟେ ମସଲା ବ୍ୟବହାର କରିନେବା। ଏ ମସଲାରେ ମୁଁ କେବଳ ଜିରା, ସୋରିଷ ଏବଂ ଶୁଖିଲା ଲଙ୍କା ଆଉ ଖଣ୍ଡେ ଅଦା ଦେଇଛି। ଏବଂ ଆପଣ ଯଦି ଛୁଆମାନଙ୍କ ପାଇଁ ବନାଉଛନ୍ତି, ରାଗଟାକୁ ସ୍କିପ୍ କରିବେ। ମୁଁ ଏଠି ରାଗଟା ଦେଇଛି। ତାପରେ ଏଠି ମୁଁ ଏଇଟା ବିନା ପିଆଜ ରସୁଣରେ ବନାଉଛି। ଆପଣ ଚାହିଁଲେ ପିଆଜ ରସୁଣ ବି ବାଟିକି ଦେଇପାରିବେ କିମ୍ବା ଏମିତି ତେଲରେ ଫ୍ରାଏ କରିପାରିବେ ପିଆଜ। ମୁଁ ଏଠି ବିନା ପିଆଜ ରସୁଣରେ ବନେଇଛି। ତାପରେ ଏଠି ଆମେ କରେଇରେ କିଛି ସୋରିଷ ତେଲ ନେବା। ସୋରିଷ ତେଲରେ କିଛି ପଞ୍ଚଫୁଟଣ ଦେବା। ପଞ୍ଚଫୁଟଣର ବାସ୍ନାଟା ବହୁତ ବଢ଼ିଆ ଆସିବ ଏବଂ ଆଳୁଟା ବହୁତ ଫ୍ଲେଭର୍ ବି ତା ଦେହରେ ଆସିଯିବ ପଞ୍ଚଫୁଟଣ ପକାଇବା ଦ୍ୱାରା। ଏବଂ ନର୍ମାଲି ଆଳୁଟାକୁ ଫ୍ରାଏ କଲେ ଖାଇବାକୁ ସମସ୍ତେ ପସନ୍ଦ କରିନଥାନ୍ତି। ତରକାରୀରେ, ଡାଲମାରେ ଏସବୁରେ ପକାଇଲେ ମଧ୍ୟ ପ୍ରାୟତଃ ପ୍ରାୟ ଅଛନ୍ତି ତାକୁ ସେଟାକୁ ବାହାର କରିକି କାଢ଼ି ଦେଇଥାନ୍ତି। କିନ୍ତୁ ଏମିତି ବନେଇଲେ ସେ ଆଦୌ ଜାଣି ବି ପାରିବେନି ଯେ ଏଇଟା ଖମ୍ବା ଆଳୁ ବୋଲି। ଏଇଟା ଏତେ ଟେଷ୍ଟ ଲାଗିବ ଏବଂ ଏତେ ଫ୍ଲେଭର୍ ଲାଗିବ ନା, ଆପଣ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ତାପରେ ଜାଣିପାରିବେ ଏଇଟା କେମିତି ଲାଗୁଛି। ତାପରେ ଏଟାକୁ ଆମେ ତେଲରେ ଫ୍ରାଏ କରିବା, କାହିଁକିନା ଏଇ ପରିବାଟା ଯେତେବେଳେ ଆମେ କାଟିଥାଏ, ଏଥିରେ ବହୁତ ନାଳ ଅଂଶ ବାହାରିଥାଏ, ହାତ ବି ବହୁତ ଖସେ। ତେଣୁ ଏଇଟା ବହୁତ କେୟାରଫୁଲି କାଟିବାକୁ ପଡ଼ିବ। ଏବଂ ୟାକୁ ମୁଁ ଏମିତି ବଡ଼ ବଡ଼ ସ୍କୋୟାର ସାଇଜ୍ରେ ହିଁ କାଟିଛି, ଯେମିତି ଆଳୁ କଟାଯାଏ ସେଇ ଟାଇପ୍ର ହିଁ କାଟିଛି, ଯାହାଦ୍ୱାରା କି ଏଇଟା ଦେଖିବାକୁ ପୁରା ଆଳୁ ଭଳି ହିଁ ଲାଗିବ। ତାପରେ ୟାକୁ ଆମେ କ'ଣ କରିବା ନା, ଏପଟ ସେପଟ କରି ଭାଜିଦେବା। ଏବଂ ନର୍ମାଲ୍ ଆଳୁ ଅପେକ୍ଷା ଏଇଟା ବି ଟିକେ ଖାଇବାକୁ ଟେଷ୍ଟ ଲାଗିଥାଏ ଏବଂ ଏଥିରେ ବି ବହୁତ ପ୍ରକାର ଭିଟାମିନ୍ସ ଥାଏ, କିନ୍ତୁ ଏଇଟା ସମସ୍ତେ ପ୍ରାୟତଃ ଖାଇବାକୁ ପସନ୍ଦ କରନ୍ତିନି। ତ ଆମେ ଏମିତି ତାକୁ ତେଲରେ ଟିକେ ଫ୍ରାଏ କରିଦେବା। ତେଲରେ ଫ୍ରାଏ କରିବା ଦ୍ୱାରା ତାର ଯେଉଁ ନାଳ ଅଂଶଟା ଥାଏ, ଏଇଟା ମରିଯାଏ ଏବଂ ଫ୍ରାଏ କରିବା ଦ୍ୱାରା ଟିକେ କଲର୍ ବି ବହୁତ ଭଲ ଆସିଥାଏ। ଦେଖନ୍ତୁ, ଏମିତି ତାକୁ ଏପଟ ସେପଟ କରି ଭାଜି ନେବା, ଯେମିତି ଟିକେ ବ୍ରାଉନ୍ କଲର୍ ଟାଇପ୍ର ହେଇଆସିବ ସେମିତି କାଟିବା। ଏବଂ ଏ ପରିବାଟାକୁ ଯେତେବେଳେ କାଟିବେ, କେୟାରଫୁଲି କାଟିବେ। କାଟି ସାରିଲା ପରେ ସାଙ୍ଗେ ସାଙ୍ଗେ ତାକୁ ହଳଦୀ ପାଣିରେ ବୁଡ଼େଇକି ରଖିବେ, ନହେଲେ କ'ଣ ହେବ ନା, ଯେମିତି କଞ୍ଚା କଦଳୀ କାଟିକି ରଖିଦେଲା ପରେ ଏଇଟା କଳା ପଡ଼ିଯାଏ, ଏଇଟା ବି ସେମିତି କଳା ପଡ଼ିଯାଏ। ତାପରେ ଆମେ କ'ଣ କରିବା ନା, ରଖିଥିବା ବଟା ମସଲାଟାକୁ ତା ଦେହରେ ପକାଇଦେବା। ସୋରିଷ ମସଲା ଯେଉଁଟା ଆମେ ରଖିଥିଲେ, ଏଇଟା ବିନା ପିଆଜ ରସୁଣରେ ଯେହେତୁ ବନାଉଛେ, ସୋରିଷ ଆଉ ଜିରା ଲଙ୍କାର ଯେଉଁ ପେଷ୍ଟ ରଖିଥିଲେ ସେଟାକୁ ଦେଇଦେବା। ଏବଂ ଏଇ ଆଳୁଟା ସିଝିବା ପାଇଁ ବହୁତ କମ୍ ଟାଇମ୍ ନେଇଥାଏ, ସେଇ ଅନୁସାରେ ଏଥିରେ ଦେଖିକି ପାଣି ଦେବେ, ବେଶୀ ପାଣି ଆଦୌ ଦେବେନି, ବହୁତ ସିଝିଯିବ। ଏବଂ ଏମିତି ପାଣି ଦେବେ ଯେମିତି ସେଇଟା ଟିକେ 80% ସିଝିଗଲା ସିଝିବ। ତାପରେ ତାକୁ ଆମେ ଏପଟ ସେପଟ କରି ଯେତେବେଳେ ପୁରା ଭଲସେ ଫ୍ରାଏ କରିବା ନା, ସେତେବେଳେ ସେଇଟା ଆଉ 20% ଭାଜି ହେଇଯିବ। ସେଇ ହିସାବରେ ଆମେ ତାକୁ ପାଣି ଦେବା। ବେଶୀ ପାଣି ଦେବେନି, ପୁରା ସିଝିଗଲା ପରେ ଏଇଟା ମାନେ କ'ଣ ନା ମ୍ୟାସ୍ ଟାଇପ୍ର, ଚକଟା ଟାଇପ୍ର ହେଇଯିବ, ଆଉ ସେଇଟା ଭଜା ଟାଇପ୍ର ରହିବନି କି ଗୋଟେ ମାନେ ଯେମିତି ତାୱା ଫ୍ରାଏ କହନ୍ତି ନା, ସେଇଭଳି ରହିବନି। ଆଉ ଦେଖିବାକୁ ବି ଆଖିକୁ ସେଇଟା ଏତେ ସୁନ୍ଦର ଲାଗିବନି, ଖାଇବା ତ ବହୁତ ଦୂରର କଥା। ତାପରେ ପ୍ରଥମେ ଆମର କଥାରେ ଅଛି ନା, ଖାଦ୍ୟଟା ପ୍ରଥମେ ଆଖି ଖାଇଥାଏ, ତାପରେ ପାଟିକୁ ଯାଇଥାଏ। ତେଣୁ ପ୍ରଥମେ ଆଖିକୁ ଯେଉଁଟା ସୁନ୍ଦର ନ ଲାଗିବ, ତ କେବେ ବି ଖାଇବାକୁ ଭଲ ଲାଗିବନି। ତାପରେ ଆମେ କ'ଣ କରିବା ନା, ସେ ପାଣି ଦେଇସାରିବା ପରେ ଏଥିରେ ଆବଶ୍ୟକ ଅନୁଯାୟୀ ଲୁଣ ହଳଦୀ ଦେଇଦେବା। ଯେହେତୁ ଆମେ ଲୁଣ ହଳଦୀ କୌଣସି ଜିନିଷ ପକାଇ ନଥିଲେ ଯେତେବେଳେ ତେଲରେ ଆଳୁଟାକୁ ଫ୍ରାଏ କରୁଥିଲେ, ତେଣୁ ମସଲା ଦେଇସାରିବା ପରେ ପକାଇଦେବା, ଯାହାଦ୍ୱାରା ଆଳୁ ଏବଂ ମସଲା ସବୁଥିରେ ଲୁଣ ହଳଦୀର କ୍ୱାଣ୍ଟିଟି ସେଇଟା ଆବଜର୍ଭ କରିପାରିବ। ତାପରେ ତାକୁ ଏମିତି ଗୋଳେଇ ଦେବା। ଦେଖନ୍ତୁ, ଏପଟ ସେପଟ କରିଦେବେ, ଟିକେ ମସଲାର ପାଣି ମରି ଆସିଲେ ତାପରେ ସିଝିବା ପାଇଁ ଆମର ଯେତିକି ପାଣି ଦରକାର ସେତିକି ପାଣି ଆମେ ଦେବା। ଦେଖନ୍ତୁ, ମୁଁ ଏଠି ଆଉ ଅଳ୍ପ ଗୋଟେ କପ୍ ପାଖାପାଖି ଆଉ ପାଣି ଦେଉଛି। ଏବଂ ତାକୁ କ'ଣ କରିବେ ନା, ଲୋ ଫ୍ଲେମ୍ରେ ଘୋଡ଼ଣୀ ଦେଇକି ଘୋଡ଼େଇ ଦେବେ, ଯାହାଦ୍ୱାରା କି ଏଇଟା ବହୁତ ଜଲ୍ଦି ସିଝିଯିବ। ନାହିଁ ତ କ'ଣ ହେବ ନା, ଯଦି ହାଇ ଫ୍ଲେମ୍ରେ ଦେବେ ମସଲାଟା ତଳୁ ଲାଗିଯିବ, ତେଣୁ ଗୋଟେ ପୋଡ଼ା ବାସ୍ନା ହେବ ଆଉ ଭଲ ଲାଗିବନି ଖାଇବା ପାଇଁ। ତାପରେ କ'ଣ କରିବେ ନା, ତାକୁ ମଝିରେ ମଝିରେ ଟିକେ ଟିକେ ଦେଖୁଥିବେ, ନହେଲେ କ'ଣ ହେବ ନା ତଳୁ ଲାଗିଯିବ। ଦେଖନ୍ତୁ, ଏଠି ଆମର ଆଳୁଟା ସିଝିନି, ଆଉ ଟିକେ ସିଝିବ, ସେଥିପାଇଁ ଆମେ ତାକୁ ପୁଣି ଆଉ ଥରେ କଭର୍ କରିଦେବା ପ୍ରାୟ 2 ମିନିଟ୍ ପାଖାପାଖି। ଏଠି ଦେଖନ୍ତୁ, ତାପରେ ଆମେ ଦେଖନ୍ତୁ ଏମିତି ଲେଉଟିଲା, ଦେଖନ୍ତୁ ତଳେ କେମିତି ମସଲାଟା ଟିକେ ଲାଗିଯାଇଛି। ତେଣୁ ସେଇ ଟାଇପ୍ର ନ ଲାଗିବା ପାଇଁ ଆପଣ ଟିକେ ଟିକେ ଘାଣ୍ଟି ଦେବେ। ଦେଖନ୍ତୁ, ଏଇଠି ଆମର ଆଳୁଟା ସିଝିଗଲାଣି। ଏବେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା ଏବଂ ହାଇରେ ତାକୁ ଏମିତି ଧୀରେ ଧୀରେ ଏପଟ ସେପଟ କରି ଭାଜିବା। ଏବଂ ବେଶୀ ତାକୁ ଏପଟ ସେପଟ କରିବେନି, ସେ କ'ଣ ହେବ ନା ଭାଙ୍ଗିଯିବ।
ତେଣୁ ଏମିତି ତାକୁ ଧୀରେ ଧୀରେ ଗୋଟେ ପଟ ସାଇଡ଼୍ ଏପଟ ସେପଟ କରି ତାକୁ ଭାଜିବେ, ଯାହାଦ୍ୱାରା କି ମସଲାଟା ତା ଦେହରେ ପୁରା କୋଟ୍ ହେଇଯିବ ଏବଂ ପୁରା ଭଲସେ ଦାଗ ଲଗା ଟାଇପ୍ର ଭାଜି ହେବ। ଯଦି ଆପଣମାନଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚି ପାରିବ। ଏବଂ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ କେଉଁ ରେସିପି ଦେଖିବାକୁ ଚାହୁଁଛନ୍ତି ସେଇଟା ମଧ୍ୟ କମେଣ୍ଟରେ ଜଣାନ୍ତୁ। ଏବଂ ଯଦି ଏ ଭିଡ଼ିଓ ଆଉ କାହାକୁ ହେଲ୍ପଫୁଲ୍ ହେଇଥାଏ, ସେମାନଙ୍କୁ ମଧ୍ୟ ଏଇଟା ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି ଏଇସବୁ ରେସିପି ବନେଇକି ଖାଇପାରିବେ। ଦେଖନ୍ତୁ, ଏଭଳି ଭାବରେ ଆମେ ୟାକୁ ଭାଜି ନେବା। ମୁଁ ଯେମିତି ଏଇଟା ଟିକେ ଟାଇମ୍ ଟେକିଂ ଲାଗିଥାଏ, କାହିଁକିନା ଯେହେତୁ ଧୀରେ ଧୀରେ ଭାଜିବାକୁ ପଡ଼ିବ। ନାହିଁ ତ ଏମିତି ଯଦି ଆମେ ଭାଜିଦେବା ଏପଟ ସେପଟ କରିକି, ଯେମିତି ନର୍ମାଲି ଭଜା ଭାଜୁଛେ, ତ ସେସବୁ ମ୍ୟାସି ଟାଇପ୍ର ହେଇଯିବ, ଜମା ବି ଭଲ ଲାଗିବନି ନା ଖାଇବାକୁ ନା ଦେଖିବାକୁ। ତେଣୁ ଆକୁ ଧୀରେ ଧୀରେ ଟାଇମ୍ ନେଇକିନା ହାଇ ଫ୍ଲେମ୍ରେ ଭାଜିବେ। ଏମିତି ଦେଖନ୍ତୁ, ମୁଁ ଯେମିତି ଭାଜୁଛି ଆପଣ ସେମିତି ଦେଖନ୍ତୁ। ଏଠି ଗୋଟେ ପଟ ସାଇଡ଼୍ ହେଇଗଲାଣି, ତାପରେ ଆଉ ଗୋଟେ ପଟ ସାଇଡ଼୍ ଆମେ ଓଲଟେଇ ଦେବା। ଏମିତି ଏପଟ ସେପଟ କରି ଭାଜିଲେ ଏଇଟା ଦେଖିବେ ପୁରା ଭଲସେ ପ୍ରିପେୟାର ହେଇଯିବ। ଯେମିତି ଆପଣମାନେ ଭିଡ଼ିଓରେ ଦେଖୁଛି, ସେମିତି ଭାବେ ବନାନ୍ତୁ। ବାସ୍ ଗୋଟେ ଦୁଇଟା ଏମିତି ଭାଙ୍ଗିବ, ସେଇଟା ତ ନର୍ମାଲ୍ ଚଳିବ। କିନ୍ତୁ ଆଉ ଯଦି ଗୋଟେ କାମ କରିପାରିବେ କ'ଣ ନା, ଏଇଟାକୁ ବାହାର କରିକି ତାୱାରେ ବି ଭାଜିବେ, ଏଇଟା ଆହୁରି ସୁବିଧା ହେବ। କିନ୍ତୁ ମୁଁ ଏଇଥିରେ ବାସ୍ ବନେଇ ଦେଉଛି, ଏଇଟା ଏମିତିରେ ବି ହେଇଯିବ। ଦେଖନ୍ତୁ, ଏପଟ ସେପଟ କରି ଏମିତି ଭାଜିବା। ହେଇ ଆସିଲାଣି ପ୍ରାୟ, ଆଉ ପ୍ରାୟ ଗୋଟେ ମିନିଟ୍ ପାଖାପାଖି ଲାଗିବ, ବେଶୀ ସମୟ ଲାଗିବନି ବାସ୍ ସିଝିବା ପାଇଁ। ଆଉ ଏଇଟା କାଟିବାଟା ହେଉଛି ଆର ବହୁତ ମେନ୍ ଟାସ୍କ। ଯଦି କଟାଟା ଆପଣ ପ୍ରିପେୟାର ଭଲସେ କରିଦେବେ ଏବଂ ତାପରେ ପାଣିଟା ଟିକେ ଭାଗ ମାପରେ ଦେଇଦେବେ, ତାହେଲେ ଏ ରେସିପିଟା ପୁରା ପରଫେକ୍ଟ ବନିବ। ବାକି ଆଉ କୌଣସିଥିରେ ପ୍ରୋବ୍ଲେମ୍ ନାହିଁ ଭାଜିବାରେ। ଭଜା ତ ସମସ୍ତେ ପ୍ରାୟ ଜାଣିଛନ୍ତି, କିନ୍ତୁ କେମିତି ବନେଇଲେ ସମସ୍ତେ ପସନ୍ଦ କରିବେ, ବାସ୍ ସେଇଟା ହିଁ ମୁଁ ଆପଣଙ୍କ ସହିତ ସେୟାର କରିଛି। ନର୍ମାଲି ଯେକୌଣସି ଜିନିଷରେ ପକାଇଲେ ଏଇଟାକୁ ପ୍ରାୟ ସମସ୍ତେ ଖାଇନଥାନ୍ତି, ଆଭଏଡ଼ କରିଥାନ୍ତି ଏବଂ ଏହାର ଟେଷ୍ଟ ବି ସେତେ ଭଲ ଲାଗେନି। କିନ୍ତୁ ଏମିତି ଏଇଟା ବହୁତ ଭଲ ଲାଗିବ ଏବଂ ଆଖିକୁ ବି ସୁନ୍ଦର ଲାଗିବ। ଆପଣ ଯଦି ପଖାଳ ଭାତ ସହିତ ଖାଉଛନ୍ତି, ତାହେଲେ ରାଗ ଟିକେ ବଢ଼େଇ ଦେବେ, ତାହେଲେ ଏଇଟା ବହୁତ ଟେଷ୍ଟ ଲାଗିବ। ଏବଂ ଯଦି ଗରମ ଭାତ ସହିତ ଖାଉଛନ୍ତି, ବେଶୀ ରାଗ କରିବେନି, କମ୍ ରାଗରେ ଏଇଟା କରିବେ, ନର୍ମାଲି ଯେମିତି ଖାଆନ୍ତି। ଏଇଟା ତ ଏତେ ଟେଷ୍ଟ ଲାଗେ ଯେ ଆପଣ ଏମିତି ଖାଲିରେ ବି ଖାଇପାରିବେ, କୌଣସି ଜିନିଷ ଆବଶ୍ୟକ ନାହିଁ। ସେମିତିରେ ବି ଆପଣ ଏଇଟା ଖାଇପାରିବେ ଯେତେବେଳେ ବି ଇଚ୍ଛା ହେଲା, ଇଭିନିଂରେ ହେଉ କି ଏମିତି ନର୍ମାଲି ଖାଇପାରିବେ। ତେଣୁ ଆପଣ ଥରେ ଏମିତି ବନେଇକି ଦେଖନ୍ତୁ। ଯଦି ଆପଣମାନଙ୍କୁ ରେସିପିଟା ଭଲ ଲାଗିଲା, ତାହେଲେ ବନେଇ ସାରିବା ପରେ ନିଶ୍ଚିତ ନିଶ୍ଚିତ କମେଣ୍ଟରେ ଆସି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ, ସମ୍ପୂର୍ଣ୍ଣ ଦେଖିଥିବାରୁ ଭିଡ଼ିଓଟି ଆପଣମାନଙ୍କୁ ଧନ୍ୟବାଦ। ରହୁଛି, ଦେଖା ହେବ ଆଉ ଏକ।